ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ରଥ ନିର୍ମାଣକୁ ନେଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥ ଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରିବି। ଆମେ ସେ ରଥ ଦାଣ୍ଡରେ ପ୍ରସାଦ ପଟରେ ରଥର ନିର୍ମାଣାଧୀନ ରଥକୁ ଆପଣ ଦେଖୁଛନ୍ତି। ଏ ରଥ ଖଳା, ରଥ ଦାଣ୍ଡ, ରଥ ଚାଳି ସବୁଠି ଚାଲିଛି ରଥର ହିଁ କାମ। କାରଣ ଯେତିକି ପାଖେଇ ଆସୁଛି ଦିନ, ସେତିକି ମଧ୍ୟ ମନର ତାଙ୍କର ତତ୍ପରତା ଉତ୍ସାହ ବଢ଼ୁଛି ସେବକ କାରିଗରମାନଙ୍କର। ରଥ ଉପରେ ବର୍ତ୍ତମାନ ଖାଲି ଭୂଇଁର ଉଠା ଚାଲିଛି, ଅର୍ଥାତ୍ ଚାରି ନାହାକା ପରେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଯେଉଁ ଭୂଇଁ କାର୍ଯ୍ୟକୁ ଉଠେଇବା ପାଇଁ ଭୋଇ ସେବକମାନଙ୍କର ଯେଉଁ ସେବାୟତମାନେ ରହିଥାନ୍ତି, ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସେ ପ୍ରମୁଖ ଭୂମିକାରେ ଆପଣ ଦେଖିବେ, ଯେଉଁ ପ୍ରମୁଖ ଭୂମିକାରେ ଗ୍ରହଣ କରୁଛନ୍ତି କିଏ ନା ଏଡ଼େ ଏଡ଼େ କାଠ ଯେଉଁ ଭୂମି ଓରା ଉଠିଛି ଉପରକୁ ଏବଂ ସେଇ ଭୋଇ ସେବକଙ୍କ ଦ୍ୱାରା ହିଁ ଉଠିଥାଏ। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ନିଶ୍ଚିତ ଭାବରେ ତାଙ୍କର ଏ ଯେଉଁ ଭୂଇଁକୁ ଉଠେଇବାକୁ ନେଇକି ଏତେ ଉପରକୁ ଉଠେଇବା, ସେ କୌଶଳ, ସେ ସାହସ କେମିତି ଭାବେ ଏତେ ସମ୍ପନ୍ନ କରୁଛନ୍ତି ମହାପ୍ରଭୁଙ୍କ ରଥରେ, ତାଙ୍କଠୁ ଜାଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। କ'ଣ କହିବେ, ଆଜିର ଏଇ ରଥ ନିର୍ମାଣରେ ଆମେ ଦେଖୁଛୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଦଳଗତ ସେବା ରହିଛି। ଆଜି ରଥ ଉପରେ ଚାରି ନାକା ଉପରେ ସବୁ ଉଠୁଛି କ'ଣ ଭୂଇଁ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ଏମିତି ଭୂଇଁର କାର୍ଯ୍ୟ ବି ଉଠେଇବା ସମ୍ଭବପର ନୁହଁ। କିନ୍ତୁ କେମିତି ଏ କାର୍ଯ୍ୟ ସବୁ ସମ୍ଭବ ହେଉଛି, କ'ଣ କହିବେ?
ଜୟ ଜଗନ୍ନାଥ। ଆମର ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ତ ବର୍ତ୍ତମାନ ସୁଦ୍ଧା ଆମର ଦ୍ରୁତଗତିରେ ଚାଲିଛି। ଆମର ପ୍ରଥମ ଭୂଇଁ 14 ନାକା ବୁଲି ସାରିବା ପରେ ପ୍ରଥମ ଭୂଇଁ ଟୁଙ୍ଗରା ଯାଇଥିଲା। ତାପରେ ଭୂଇଁ ନାକା ଏବଂ ଖମ୍ବି ଉଠି ସାରିବା ପରେ ଦ୍ୱିତୀୟ ଭୂଇଁ ରଥ ଉପରକୁ ଉଠେଇଥିଲୁ। ଦ୍ୱିତୀୟ ଭୂଇଁ ଉଠି ସାରିବା ପରେ ଭୂଇଁ ବି ଟୁଙ୍ଗରା ଯାଇଥିଲା। ଏବେ ବି ଖମ୍ବି ଆମର ଉଠି ସାରିଛି, ରଥ ଉପରକୁ ଖମ୍ବି ଉଠି ସାରିଛି। ଏବେ ଆମ ତୃତୀୟ ଭୂଇଁ ଆମର ଉଠିବା ପାଇଁକା ବି ବନ୍ଦୋବସ୍ତ କରାହେଉଛି, କାହିଁକିନା ଆଜ୍ଞା ଆଣି ଢମକ ଆମର ପଡ଼ି ସାରିବା ପରେ ଆମେ ତୃତୀୟ ଭୂଇଁ ରଥ ଉପରକୁ ପକାଇବୁ ଏବଂ ତୃତୀୟ ଭୂଇଁ ଟୁଙ୍ଗରା ଯିବ, କାହିଁକିନା ଉପର ଭାଗ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ତାପରେ ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା, ୟା ପରେ ପୋଟଳ ପାଣି, ପୋଟଳ ଓରା ଉଠି ସାରିବା ପରେ ବର୍ଥଳି ପୋଟଳ ରଥ ଉପରକୁ ଉଠିବ। ରଥ ଉପରକୁ ଉଠିବାକୁ ବର୍ଥଳି ପୋଟଳ ଉଠି ସାରିବା ପରେ ଆମର ପଞ୍ଚମ ନମ୍ବର ହରିବୋଲ ବି ରହିଥାଏ। ତାପରେ ପଞ୍ଚମ ନମ୍ବର ହରିବୋଲ ବି ଆମେ ପକେଇବୁ।
ଏ ଯେଉଁ ଏଡ଼େ ଏଡ଼େ କାଠ, ସେ ଯେଉଁ ଛକାଟି କୁହନ୍ତୁ, ଭୂମି କୁହନ୍ତୁ, ଏସବୁ ଉଠେଇବାର ଆମେ ଦେଖୁଛୁ ରଥରେ କୌଣସି ପ୍ରକାର ଯିବା ପାଇଁ ସେମିତି କିଛି ନାହିଁ। ଏଡ଼େ ଏଡ଼େ କାଠ କେମିତି ଯାଏ, କି ସେ କୌଶଳ କେମିତି କ'ଣ ପ୍ରୟୋଗ କରନ୍ତି?
ଆମର କୌଶଳ ସ୍ୱତନ୍ତ୍ର କୌଶଳ ଆମେ, କାରଣ ଏ ଯେଉଁ ପିଲାମାନେ କାମ କରୁଛନ୍ତି, କିଏ 10 ବର୍ଷ 15 ବର୍ଷ ଏଇଭଳିଆ କାର୍ଯ୍ୟ କରିଥାନ୍ତି। କାରଣ ସବୁ କାଠର ଆମର ଏଡ଼ିକି ଟିକେ କାଠରେ ବି ତାର ନାଁ ଅଛି, କ'ଣ ନା ତା ନାଁ କଇଁଆ। ତେଣୁ ପ୍ରତି କାଠ ଉଠିବା ଶୈଳୀ ବି, କାହିଁକିନା ମା ଚର୍ଚ୍ଚିକା ହେଉଛନ୍ତି ଖୋଳାର ମାଲିକିଆଣି। ଏବଂ ଯେମିତିକା କି ଆମେ ଚାରିନାକା ଉଠେଇ ସାରିବା ପରେ ହରିବୋଲ ଏବଂ ଛକାଟ ଉଠିବା ସାରିବା ପରେ ଆମେ ଯେମିତି ହରିବୋଲ ପକେଇଥାଉ, ଯେଉଁ ହରିବୋଲ ପକେଇଥାଉ ସଦାବେଳେ ଆମେ ମହାପ୍ରଭୁଙ୍କର ଗୋଟେ ଗୋଟେ କାର୍ଯ୍ୟ ସମ୍ପନ୍ନ ହୋଇସାରିବା ପରେ ହରିବୋଲ ଆମେ ପକେଇଥାଉ। ତେଣୁ ମହାପ୍ରଭୁଙ୍କୁ ସଦାବେଳେ ହିଁ ହରିଙ୍କି ଡାକିକିରି ଏଇ କାର୍ଯ୍ୟ ଆମେ ନିର୍ବାହ କରିଥାଉ, କାରଣ ତାଙ୍କ କାର୍ଯ୍ୟ ସିଏ ହିଁ କରିଥାନ୍ତି।
ଯେତେବେଳେ ହରିଙ୍କି ଛାଡ଼ି ନାହାନ୍ତି, ହରିକି ନେଇକି ଆପଣ ହରିବୋଲ କଥା କହୁଛନ୍ତି, 9 ଥର ରଥର ନିର୍ମାଣ ବେଳେ 9 ଥର ହରିବୋଲ ପକେଇଥାନ୍ତି। ଏ ପ୍ରତ୍ୟେକ ବର୍ଷ 9 ଥର ହରିବୋଲ ପକେଇଲେ ହିଁ ଆପଣଙ୍କର ଏସବୁ କଠିନ କାର୍ଯ୍ୟକୁ ମହାପ୍ରଭୁ ହିଁ ସରଳ କରିଦେଇଥାନ୍ତି, ଯାହାଦ୍ୱାରା ଏଡ଼େ ଏଡ଼େ କାଠକୁ ଆପଣ ରଥ ଉପରକୁ ଶୀର୍ଷ ଭାଗକୁ ନେବା ପାଇଁ ଆପଣଙ୍କର କିଛି ପରିଶ୍ରମ ଅନୁଭବ ହୁଏନି ଯେ ସତେ ଯେମିତି କାହାର ଜଣେ ଶକ୍ତି ଆପଣଙ୍କ ପାଖରେ ରହିଛି, ସେ କଥା ବି ଆପଣ କହୁଛନ୍ତି। ଏ ରଥ ନିର୍ମାଣକୁ ନେଇକି ଜୀବନର ଗୋଟିଏ ଅନୁଭୂତି, ସେ ଅନୁଭୂତିର କଥା ଟିକେ ଆଜି କହିଲେ।
ଆମର ମୁଁ ଯେତିକି ଜାଣିଛି ରଥ କାର୍ଯ୍ୟ ବିଷୟରେ, ଆମେ କେହି କିଛି କରୁନାହୁଁ। ଯେଉଁ ଅଦୃଶ୍ୟ ଶକ୍ତି ଏ ରଥ ଖଳାରେ ହିଁ କାର୍ଯ୍ୟ କରିଥାଏ, କାରଣ ତାଙ୍କ ଯାତ୍ରା ଆମେ ତାଙ୍କ ଦେହରେ ତାଙ୍କ ଯାତ୍ରାରେ ଆମେ ସାମିଲ ହେଇଛୁ। ତେଣୁ ତାଙ୍କ ଯାତ୍ରା ମୁଁ ଏତିକି ଜାଣିଛି ଯେ ତାଙ୍କ ଯାତ୍ରା ସିଏ ହିଁ ସମ୍ପାଦନ କରିଥାନ୍ତି, ଆମେ ସମସ୍ତେ ନିମିଷ ମାତ୍ର। ଏହା ହିଁ ମୋର ଗୋଟେ ଅନୁଭୂତି, ବଡ଼ ଅନୁଭୂତି ରହିଥାଏ।
ଇଏ ତ ସମର୍ପିତର କଥା ଟିକେ କହିଲେ ଯେ ଯାହା କରୁଛନ୍ତି ମହାପ୍ରଭୁ ଜଗନ୍ନାଥ କରୁଛନ୍ତି, ତାହା ହିଁ ସତ୍ୟ। କିନ୍ତୁ ଆପଣ ଯେତେ ବର୍ଷ ହେଲା ରଥ କାର୍ଯ୍ୟ କଲେଣି, ତା ଭିତରେ ଗୋଟିଏ ଦିନ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେମିତି କିଛି ଘଟଣା ହେଇଥିବ?
ହଁ, ଯେମିତି ଆଜ୍ଞା ଆର ବର୍ଷ ଆମର ଗୋଟେ ଭାଇ ବି ଯେଉଁ ବଳଭଦ୍ର ରଥର ଦେହାନ୍ତ ହେଇଥାନ୍ତି, ଗଲା ବର୍ଷ ବି ଗୁଣ୍ଡିଚା ଯାତ୍ରାରେ ଆସିପାରିନଥାନ୍ତି। ଆମ ପୁଅ ବି ବଡ଼ ରଥରେ ସୁଭଦ୍ରା ରଥରେ ଥାଏ, ଗଲା ବର୍ଷ ବଳଭଦ୍ର ରଥକୁ ଯାଇଛି। ତେଣୁ ବଳଭଦ୍ରଙ୍କ ରଥରେ ସିଏ ଯେତେବେଳେ ମୁଖ୍ୟ ବହି ସିଂହଦ୍ୱାର ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରକୁ ଯାତ୍ରା କରିଥାନ୍ତି, ସିଏ ହିଁ ଯାତ୍ରା କରିଥାନ୍ତି। ମୁଁ ଜାଣିଛି, ଏତିକି ଜାଣିଛି, ମହାପ୍ରଭୁ ଏଠି ମଣିଷ ତିଆରି କରିଥାନ୍ତି, ତାଙ୍କ ଯାତ୍ରା ସିଏ ସମ୍ପାଦନ କରିଥାନ୍ତି। ଏଇଆ ହିଁ ମୋର ଗୋଟେ ଅନୁଭୂତି ରହିଥାଏ।
ପ୍ରକୃତରେ ମହାପ୍ରଭୁଙ୍କ ଦ୍ୱାରା ଇଏ କାରିଗର ସୃଷ୍ଟି ହେଇଥାନ୍ତି, ତାହା ହିଁ ତ ନିରାଟ ସତ୍ୟ। ଯେତେବେଳେ କୌଣସି କାର୍ଯ୍ୟବଶତଃ ଆପଣ ଏହି ରଥର ନିର୍ମାଣକୁ ଆସିଛନ୍ତି, କୌଣସି କାର୍ଯ୍ୟବଶତଃ ଆପଣଙ୍କର ଅନୁପସ୍ଥିତ ରହୁଛି, ଆପଣଙ୍କର ଶୂନ୍ୟସ୍ଥାନକୁ ମହାପ୍ରଭୁ ଯେମିତି ହେଲେ ପୂରଣ କରନ୍ତି।
ହଁ, ଏଇ ତ ସତ୍ୟ, ଏଇଟା ମାନେ କିଛି ଭାବିବାର ନାହିଁ, ଇଏ ହିଁ ସତ୍ୟ।
ତାଙ୍କ ଶୂନ୍ୟ ଯେଉଁ ଜାଗା ଶୂନ୍ୟ ସ୍ଥାନ ପୂରଣ କରିବା ଲୋକ ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଇଆ ହିଁ ଆମର ଗୋଟେ ଅନୁଭୂତି।
ଆପଣ ଯେତେବେଳେ ରଥ ନିର୍ମାଣ କରୁଛନ୍ତି, କେଉଁ ବର୍ଷ ଏମିତି ବିପଦ ସଂକୁଳ ଅବସ୍ଥା ଆସିନି ଆପଣଙ୍କ ପାଇଁ?
ନା, ସଦାବେଳେ ଆମକୁ ସଦାବେଳେ ଯେମିତି କିଏ ଜଣେ ସକାଳେ ଯେତେବେଳେ ଆମେ ଗାଧେଇ ପାଧେଇ ଥାଉ, ସଦାବେଳେ ମନ ଉଚ୍ଚାଟ ରହିଥାଏ ଇଏ ଖଳାକୁ। ଆଉ ଇଏ ଖଳାରେ ଯେତେବେଳେ ପହଞ୍ଚି ଯାଇଥାଏ, ଆମର କୌଣସି ଜିନିଷ ମନେ ପଡ଼ିନଥାଏ, କେବଳ ଏଇ ମହାପ୍ରଭୁଙ୍କ କାର୍ଯ୍ୟ ହିଁ ମନେ ପଡ଼ିଥାଏ ସଦାବେଳେ। ପ୍ରତି ମୁହୂର୍ତ୍ତ, ପ୍ରତି ସମୟ, ଖାଇଲା ବେଳେ, ଶୋଇଲା ବେଳେ, ଯେତେବେଳେ ବି ଆମେ ରାତିରେ ଶୋଇଥାଉ, ପ୍ରଭୁ ତୁମର କାର୍ଯ୍ୟ କାଲି କ'ଣ କ'ଣ କାର୍ଯ୍ୟ ରହିଲା। ଏତେ ଛୋଟିଆ ଦାୟିତ୍ୱ ନୁହଁ। ମୁଁ ଭୋଇ ସର୍ଦ୍ଦାର, ମୁଁ 77 ଲୋକଙ୍କୁ ନେଇ କାର୍ଯ୍ୟ କରିଥାଏ। ଆମର ଛୋଟିଆ ଏ ଯେଉଁ ଦାୟିତ୍ୱ ମହାପ୍ରଭୁ ଦେଇଛନ୍ତି, ଏ ଛୋଟ ଦାୟିତ୍ୱ ନୁହଁ। ତେଣୁ ମହାପ୍ରଭୁ ପ୍ରତି ମୁହୂର୍ତ୍ତ, ପ୍ରତି ସମୟ ହିଁ ଆମକୁ ସାହାଯ୍ୟ କରିଥାନ୍ତି।
ପ୍ରକୃତରେ ଏତେ ଖରାରେ ଆମେ ସାଧାରଣ ଲୋକ ଟିକେ ଚାଲିକି ଗଲେ ତାର ଶୋଷ ବଢ଼ିଯାଉଛି, ତାର ଦେହାତ କ'ଣ ହେଉଛି। ଆମେ ଦେଖୁଛେ ଟାଣ ଖରା ଉପରେ ରଥ ଉପରେ ପୁରା ରହିକି କାର୍ଯ୍ୟ କରୁଛନ୍ତି। ସେ ସମୟରେ ନିଶ୍ଚିତ ଭାବରେ ସେ ଅଦୃଶ୍ୟ ଶକ୍ତି ହେଉ ବା ମହାପ୍ରଭୁଙ୍କର କୃପା ରହୁଛି।
ହଁ, ଇଏ ତ ସତ। ମା ଚର୍ଚ୍ଚିକା ଅଛନ୍ତି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦରୁ ହିଁ ସିଙ୍ଗଡ଼ା ବାଡ଼ିଆ ଠାରୁ ଆରମ୍ଭ କରନ୍ତୁ, ପ୍ରତି କାର୍ଯ୍ୟ ଭୋଇମାନଙ୍କର କାର୍ଯ୍ୟ ହେଉଛି ଖରାରେ କରିବା। ଖରା ହେଉ କି ବର୍ଷା ହେଉ କି ଯାହା ବି ହେଉ ନା କାହିଁକି, ଆମେ କୌଣସି ଜିନିଷକୁ ଖାତିର କରିନଥାଉ। କେବଳ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଭୋଇ ସେବକମାନଙ୍କର ରହିଥାଏ। ତାଙ୍କ ଆଶୀର୍ବାଦରୁ ଏସବୁ କାର୍ଯ୍ୟ ହେଇ ଚାଲିଥାଏ।
ପ୍ରଭୁଙ୍କର ଆଶୀର୍ବାଦ ପାଇ ସେମିତି ଆପଣ ରଥ ନିର୍ମାଣ ପ୍ରଭୁଙ୍କର କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ରବି ଭୋଇ, ସର୍ଦ୍ଦାର ରବି ଭୋଇ ଯେତେବେଳେ କହୁଥିଲେ ଭୂଇଁର କାର୍ଯ୍ୟ ଉଠିଥାଏ, ରଥର ଭୂଇଁ ଯେଉଁ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, କାରଣ ପ୍ରକୃତରେ ବାସ୍ତବରେ ଯେଉଁ ଉପର ରଥର ଶୀର୍ଷ ଭାଗକୁ ଆପଣ ଦେଖୁଥିଲେ, ସେ ଶୀର୍ଷ ଭାଗକୁ ରଥର କାଠକୁ ନେବାକୁ କିଭଳି ଭାବରେ ଯିବ, ଆମ ମନରେ ପ୍ରଶ୍ନ, ଆମ ମନରେ ଉତ୍ସାହ ଆସିଥାଏ। କିନ୍ତୁ ସିଏ ଗୋଟିଏ କଥାରେ ସାରି ଦିଅନ୍ତି, ସେ କାଠକୁ ଯିବ କେମିତି ଉପରକୁ, ପ୍ରତ୍ୟେକ ରଥର କାଠ କେମିତି ରଥ ଉପରକୁ ଯିବ ତା ବିଚାର କରନ୍ତି, ତା ଚିନ୍ତା କରନ୍ତି ମହାପ୍ରଭୁ। ତେଣୁ ରଥ ଆମେ ଦେଖୁଛେ, ରଥ ନିର୍ମାଣକୁ ଦେଖିବେ, ଯେଉଁ ଯେଉଁ ନିର୍ମାଣ ସବୁ ଚାଲିଛି ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଆମେ ଦେଖୁଛେ। କାରଣ ଆମେ ଯାହା ସୂଚନା ପାଉଛେ, ରଥ ପାର୍ଶ୍ୱ ଦେବାଦେବୀ ବର୍ତ୍ତମାନ ଧୁଆଧୁଇ ଚାଲିଛି। ଆମେ ସେଇ ରଥ ଯେଉଁ ସୁଭଦ୍ରାଙ୍କର ରଥକୁ ଆପଣଙ୍କୁ ଆମେ ଦେଖାଉଛୁ, ଯେଉଁ ରଥକୁ ଆପଣ ଦେଖିବେ, ଇଏ ଭଗବତୀ ମା ସୁଭଦ୍ରାଙ୍କର ରଥ। ଏ ସୁଭଦ୍ରାଙ୍କର ରଥର ଆପଣ ଦେଖୁଛନ୍ତି, ଯେଉଁ ରଥରେ କି ସମସ୍ତ ଅଂଶ ବିଶେଷ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଲାଗିଛନ୍ତି, ନାଇଁ ସମ୍ପୂର୍ଣ୍ଣ ଲାଗିଛନ୍ତି ଏବଂ ଆହୁରି ଅର୍ଦ୍ଧନିର୍ମିତ ନିର୍ମାଣ ବି ଚାଲିଛି। ଯେଉଁ ଭୂଇଁର କଥାକୁ ନିର୍ମାଣ କହୁଥିଲେ, ସେ ଭୂଇଁର କଥାକୁ ଆପଣ ଦେଖୁଛନ୍ତି। ଏପଟେ ଚକମାନ ଯେତେବେଳେ ଦେଖିବେ, ଯେଉଁ ଚକକୁ ଅଖା ପକେଇକି ସୁରକ୍ଷିତ ଭାବରେ କାହିଁକି ରଖିଛନ୍ତି ନା, ଯେଉଁ ଖରା ହେଉଛି ସେ ଖରାରୁ କିଭଳି ଭାବରେ କୌଣସି ପ୍ରକାର କାଠକୁ କ୍ଷତି ନ ଆସୁ, ସେ ଚକ ହେଉ କି ଦଣ୍ଡା ହେଉ କିମ୍ବା ତୁମ୍ବ ହେଉ, ଯାହା ବି ହେଉ, ସେ କିଭଳି ଭାବରେ କ୍ଷତି ନ ହେବ ସେଥିପାଇଁ ମଧ୍ୟ ସେ ତାଙ୍କର ଯେଉଁ ଅଖା ଟିକେ ପକେଇକି ଇଏ କରିଛନ୍ତି। ଆପଣ ଦେଖିବେ ଏ ସମସ୍ତ ଇଏ ଗୋଟିଏ କୋଣ ଗୋଟିଏ କଥା ରଥରେ ଦେଖୁଛନ୍ତି, ଇଏ ହେଉଛି ସେଇ ରଥର ଅଂଶ। ଆପଣ କ'ଣ କହିବେ ନା, ଇଏ ଯେଉଁ ଗୁଜ ଆମେ କହୁଥିଲେ ନୃସିଂହଙ୍କର ଚିତ୍ର ଆପଣ ଦେଖୁଛନ୍ତି। ଏଇ ସ୍ଥାନଟିକୁ ଆପଣ ଦେଖନ୍ତୁ, ଏ ସ୍ଥାନ ରଥର ପ୍ରମୁଖ ସ୍ଥାନଟି, କାରଣ ଏଠି ଭଗବାନ ନୃସିଂହଙ୍କର ଏଠି ଆବିର୍ଭାବ ହେଇଛି। ରଥରେ ତ ନିଶ୍ଚିତ ଭାବରେ ଦେବଦେବୀମାନେ ରୁହନ୍ତି, କିନ୍ତୁ ଯେତେବେଳେ ଖୋଦେଇ ହେଇକି ଏପଟେ ଆରମ୍ଭ ହୁଏ, ଏ ଗୁଜ ପ୍ରତିବର୍ଷ ହେଇଥାଏ, କାରଣ ପାର୍ଶ୍ୱ ଦେବାଦେବୀ ସେମାନେ ଅଛନ୍ତି, ନବକଳେବରରେ ସେମାନଙ୍କର ନିର୍ମାଣ ହେଇଥାଏ। କିନ୍ତୁ ପ୍ରତ୍ୟେକ ବର୍ଷ ପାର୍ଶ୍ୱ ଦେବାଦେବୀ କ'ଣ, ସାରଥୀ କ'ଣ, ଘୋଡ଼ା କ'ଣ, ଶୁଆ କ'ଣ, ଏସବୁ ନିର୍ମାଣ ହୋଇନଥାନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ଭଗବାନ ନୃସିଂହଙ୍କର ଯେଉଁ ନୃସିଂହ ଚତୁର୍ଦ୍ଦଶୀ ଦିବସରେ ରୂପକାର ସେବକ ତାଙ୍କର ପ୍ରଥମ କାର୍ଯ୍ୟକୁ ଆସନ୍ତି, ପ୍ରଥମ ଖଳାକୁ ଯେଉଁ ଆସନ୍ତି, ଏଇ ସିଂହ ବିରାଳକୁ କରିଥାନ୍ତି। ଅର୍ଥାତ୍ ଗୁଜ ପ୍ରତ୍ୟେକ ବର୍ଷ ହେବ। ଇଏ ଭଗବାନଙ୍କ ନୃସିଂହଙ୍କର ଯେତେବେଳେ ରଥ ଉପରେ ବିରାଜମାନ ରହିଛନ୍ତି, ପ୍ରତ୍ୟେକ ରଥରେ ଆପଣ ଦେଖିବେ, ବଳଭଦ୍ରଙ୍କର ରଥ ଦେଖନ୍ତୁ, ସୁଭଦ୍ରାଙ୍କର ରଥ ଦେଖନ୍ତୁ, ଜଗନ୍ନାଥଙ୍କର ରଥ ଦେଖନ୍ତୁ, ପ୍ରତ୍ୟେକ ରଥରେ ଭଗବାନ ନୃସିଂହ ଯେଉଁ କୁହାଯାଏ ସିଂହ ବିରାଳର କଣଗୁଜରେ ସେ ନିଶ୍ଚିତ ଭାବରେ ରହିଥିବେ। ଇଏ ଗୋଟିଏ ନିର୍ମାଣ ଯେଉଁ ଚାଲିଛି ଆପଣ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ଯେଉଁ ଜଳଯନ୍ତ୍ର କଥା କହୁଥିଲେ, ଇଏ ସେଇ ସ୍ଥାନ ଯେଉଁ ସ୍ଥାନରେ ପାର୍ଶ୍ୱ ଦେବାଦେବୀ ଆମେ ଯେଉଁ କହୁଛେ, 9 ଗୋଟି ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ଇଏ ସ୍ଥାନରେ। ଇଏ ହେଉଛି ସୁଭଦ୍ରାଙ୍କର ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ ରହିଛି ଜଳଯନ୍ତ୍ର। ଇଏ ଗୋଟିଏ ଜଳଯନ୍ତ୍ର ଦେଖୁଛନ୍ତି, ଏଭଳି ଭାବରେ 3 ଗୋଟି ଜଳଯନ୍ତ୍ର ଏବଂ ଗୋଟିଏ କୋଣରେ ସିଂହ ବିରାଳ, ଶେଷରେ ସିଂହ ବିରାଳ, ମଝିରେ 3 ଗୋଟି ଜଳଯନ୍ତ୍ର। ଏ ଜଳଯନ୍ତ୍ର ହିଁ ପାର୍ଶ୍ୱ ଦେବାଦେବୀଙ୍କର ଆସ୍ଥାନ ବୋଲି କୁହାଯାଏ। ଏହି ସ୍ଥାନରେ ଯେଉଁ ରଙ୍ଗ ହେବେ ଏବଂ ଯେଉଁ ନିର୍ମାଣ ହେଇକି ଅଛନ୍ତି, ମାନେ ପାର୍ଶ୍ୱ ଦେବାଦେବୀ କଥା କହୁଥିଲେ, 3 ରଥରେ 9 ଗୋଟି।
ମାନେ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ, ପଶ୍ଚାତ ଭାଗରେ ତିନି ଗୋଟି ଜଳଯନ୍ତ୍ର, 9 ଗୋଟି ଜଳଯନ୍ତ୍ର ରହିଛନ୍ତି। 9 ଗୋଟି ଜଳଯନ୍ତ୍ରରେ 9 ଗୋଟି ଦେବାଦେବୀମାନେ ରହିବେ। ଏବଂ ତା ସହିତ ଦେଖିବେ ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କର ଭିନ୍ନ ଭିନ୍ନ ବର୍ଣ୍ଣନା ମଧ୍ୟ ରହିଥାଏ। ଦେବୀ ରଥରେ ଶକ୍ତିଙ୍କର ଉପାସନା ବା ଶକ୍ତି ରଥ ଏବଂ ବଳଭଦ୍ରଙ୍କର ସିଏ ହେଉଛନ୍ତି ତାଳଧ୍ୱଜ ରଥ, ଶୈବ ଯେଉଁ ଶିବ ଉପାସନାର ଦେବଦେବୀ ଏବଂ ଜଗନ୍ନାଥଙ୍କର ବିଷ୍ଣୁଙ୍କର ଉପାସନାର ଦେବଦେବୀ ଏ ସମସ୍ତେ ସ୍ଥାନିତ ହୋଇଥାନ୍ତି ବା ଆସନ ତାଙ୍କର ଲାଗିଛି ଜଳଯନ୍ତ୍ର, ସେଇଥିରେ ସେ ବିରାଜମାନ କରିବେ। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ପ୍ରତ୍ୟେକ ରଥରେ ଦେଖୁଛନ୍ତି, ଇଏ ଗୋଟିଏ ଅଂଶ ଯେଉଁ ଆମେ କହୁଥିଲେ, ଏପଟକୁ ଆମେ ନେଇକି ଆସିବା। ଏ ଅଂଶଟି ଦେଖୁଛନ୍ତି, ଇଏ ହେଉଛି ସେଇ ଜୋଖାର ଅଂଶ। କାରଣ ଗୁଜ ଲାଗିବା ପରେ ଏ ଯେଉଁ ଜୋଖା ଲାଗିଥାଏ, ଏଇ ଯେଉଁ କାଠ ଟିକେ ଆବଶ୍ୟକତା ଆମେ ଦେଖାଉଛୁ ଆପଣଙ୍କୁ। ଏ ଆର ଶୀର୍ଷ ଭାଗକୁ ଦେଖିବେ, ମୂଳ ଭାଗକୁ ଦେଖନ୍ତୁ ଯେମିତି ଅଛି, ଶୀର୍ଷ ଭାଗକୁ ଯିବେ ମୁନିଆ ହେଇକି ଅଛି। ଏ କାଠଟି ହେଉଛି ଜୋଖା। ଏ ଜୋଖାର ଆବଶ୍ୟକତା କ'ଣ ନା, ଜୋଖାର ଆବଶ୍ୟକତା ହେଉଛି ଯେତେବେଳେ ପୋଲ ଗୟଳ ଯେଉଁ ଲାଗିଛି ଉପରେ ଦେଖୁଛନ୍ତି, ଛନ୍ଦ ଗୟଳ, ପୋଲ ଗୟଳ, ସେ ପୋଲ ଛନ୍ଦ ଗୟଳକୁ ଏକାଠି କରିକି ଜାବୁଡ଼ିକି ରଖିବା ପାଇଁକି ଏବଂ ମୁହାଁଟ ନିରାଡ଼ିକି ମଧ୍ୟ, ମୁହାଁଟ ନିରାଡ଼ି ପୋଲ ଗୟଳ ଛନ୍ଦ ଗୟଳକୁ ଜାବୁଡ଼ି ଧରିବା ପାଇଁକି ଏଇ ଯେଉଁ କାଠଟିର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଅଂଶ ଇଏ ରଥର ଇଏ ଗୋଟିଏ କୋଣରେ ରହିଛନ୍ତି ଜୋଖା। ଏବଂ ଦେଖିବେ ପ୍ରତ୍ୟେକ ପଟେ ରହିଛନ୍ତି, ଏପଟେ ଦୁଇ ପଟେ ଜୋଖା, ଆଗ ପଟେ ଦୁଇ ପଟେ ଜୋଖା, ପଛପଟେ ଦୁଇ ପଟେ ଜୋଖା ଏବଂ ପାର୍ଶ୍ୱପଟେ ଦୁଇ ପଟେ ଜୋଖା। ଏ ଜୋଖାର ଆବଶ୍ୟକତା କ'ଣ? ସେ ଯେଉଁ ଅଂଶ ବିଶେଷକୁ ଦେଖୁଥିଲେ କିଭଳି ଭାବରେ ଜାବୁଡ଼ିକି ରଖିଥାନ୍ତି, ସେ ନିଶ୍ଚିତ ଭାବରେ ସେଇ କାଠ ନିର୍ମାଣ ହେଇଥିବ ଏବଂ ଜୋଖାର ଆବଶ୍ୟକତା ରହିଥାଏ। ଏବଂ ଉପରେ ଦେଖୁଛନ୍ତି ଯେଉଁ କାର୍ଯ୍ୟ, ଯେଉଁ ଚିତ୍ରକୁ ଆପଣ ଦେଖୁଛନ୍ତି, ସେ ଚିତ୍ରଟି ଭୋଇ ସେବକମାନେ ତାଙ୍କର କ'ଣ ନା ଯେତେବେଳେ ସିଂହାସନ ପର୍ଯ୍ୟନ୍ତ ନା ଚାରି ନାହାକା ଉଠି ଯାଇଛି, ଚାରି ନାହାକା ଉଠିବା ପରେ ଭୂଇଁ ଉଠି ଯାଇଛନ୍ତି ଏବଂ ଯେଉଁଠି ହାତ ହତିଆର ଧରିକି, ହାତୁଡ଼ି ଏବଂ ନିହଣ ଧରିକି କାମ କରୁଛେ ଭଗବାନ ପ୍ରଭୁଙ୍କର ସିଂହାସନ ଆସ୍ଥାନ, ଯେଉଁ ରଥ ପରେ ଯେଉଁଠି ମହାପ୍ରଭୁ ବସିବେ ବା ଦେବୀ ସୁଭଦ୍ରା ବସିବେ, ସିଂହାସନରେ ଯେଉଁ ବଡ଼ ବଡ଼ କାଠ ଗଣ୍ଡି ଦେଖୁଛନ୍ତି, ସେ କାଠର ଯେଉଁ କୁହାଯାଏ ପୃଷ୍ଠଭୂମି, ସେ ନିଶ୍ଚିତ ଭାବରେ ସେ କାଠ ଜଗତ ପୃଷ୍ଠ ବୋଲି କୁହାଯାଏ। ସେ ଜଗତ ପୃଷ୍ଠ ଉପରେ ତାଙ୍କର ସ୍ୱତନ୍ତ୍ର ଭାବରେ ସେ ଯେଉଁ କାଠର ଅଂଶ ବିଶେଷକୁ ଆପଣ ଦେଖୁଛନ୍ତି କିଭଳି ଭାବରେ ନିର୍ମାଣ କରାଯାଇଛି ଏବଂ କେଡ଼େ କେଡ଼େ ମୋଟା ଆକାରର କାଠ ଇଏ ଦେଖୁଛନ୍ତି, ସେ ମୋଟା ଆକାରର କାଠ ସେ ଜଗତ ପୃଷ୍ଠ ବୋଲି କୁହାଯାଏ ଭୂମି। ସେ ସିଂହାସନ ସେଇଠି ପ୍ରତ୍ୟେକ ରଥରେ, ଇଏ ସୁଭଦ୍ରାଙ୍କର ରଥ ଦେଖୁଛନ୍ତି, ସେ ସୁଭଦ୍ରାଙ୍କ ରଥରେ ଏବଂ ଜଗନ୍ନାଥଙ୍କର ରଥରେ, ବଳଭଦ୍ରଙ୍କ ରଥରେ ଲାଗିଥାଏ। ଏପଟେ ଦେଖୁଛନ୍ତି ଯେଉଁ କଥାଟି, ଇଏ ଯେଉଁ ଅଂଶ ବିଶେଷ ଦେଖୁଛନ୍ତି ରଥର, ଇଏ କ'ଣ ନା ଇଏ ହେଉଛନ୍ତି ଖମି। ଯେଉଁ ଖମିର ଆବଶ୍ୟକତା ତାଙ୍କ ଭାଷାରେ କୁହାଯାଏ, ଇଏ ସାଲ କରାଯାଇଛି, ତୀକ୍ଷ୍ଣ କରାଯାଇଛି। ଇଏ ହେଉଛନ୍ତି କ'ଣ ନା ଖମି। ଖମି କେଉଁଠି ଲାଗିବ ନା ଯେତେବେଳେ ଭୂମି ଲାଗୁଥାଏ, ସେ ଚାରି ନାହାକା ଉପରେ ଭୂମି, ପ୍ରଥମ ଭୂମି, ଦ୍ୱିତୀୟ ଭୂମି, ତୃତୀୟ ଭୂମି ଲାଗିବ। ସେ ଭୂଇଁର ଭୂଇଁ ବେଳେ ଆବଶ୍ୟକତା ରହିଛି ଏ ଖମି। ଏ ଖମିର ଆବଶ୍ୟକତା ନିଶ୍ଚିତ ଭାବରେ, ଯେମିତି ଆମେ ଦେଖୁଥିଲେ ଜୋଖାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି ଏବଂ ସେ ଜୋଖାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଛନ୍ତି, ଏ ଖମି ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ ହେଇଛି। ଖମିର ଆବଶ୍ୟକତା ନିହାତି ଦରକାର ଅଛି। ଖମିର ଆବଶ୍ୟକତା କାହିଁକି ନା 14 ନାହାକା ଯେଉଁ କଥା କହୁଛେ, 14 ନାହାକା ବା ଚାରି ନାହାକକୁ ଆବରଣ କରି ଯେଉଁ ରଥର ଆକାର ଦେଖିବେ ମନ୍ଦିର ଆକୃତି ହେଇଥାଏ। ରଥର ଆକାର ଯେତେବେଳେ ମନ୍ଦିର ଆକୃତି ହେଇଥାଏ, କାହିଁକି ନା ସେଇ 14 ନାହାକା ଯୋଗୁଁ ହିଁ ଲାଗିଥାଏ। ଏଇ ଯେଉଁ କାଠ ଦେଖୁଛନ୍ତି, ଏସବୁ ଯେଉଁ ଭୂମିର କାଠ ଆମେ କହୁଛେ, ଏଇ ଯେଉଁ ପ୍ରଥମ ଭୂମି, ଦ୍ୱିତୀୟ ଭୂମି, ତୃତୀୟ ଭୂମିର କଥା ଆମେ କହୁଥିଲେ, ଏ ଯେଉଁ କାଠଟି ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ବିନ୍ଧ ହେଇଛନ୍ତି। ଇଏ ଏ ଅଂଶ ଦେଖୁଛନ୍ତି ବିନ୍ଧ, ଯେଉଁ ଅଂଶକୁ ଆମେ ଦେଖାଉଛୁ, ଇଏ ଯେଉଁ ଭୂମିର ଅଂଶ ଦେଖୁଛନ୍ତି 6 କାଠିର ତୃତୀୟ ଯେଉଁ ଭୂମି କଥା, ତୃତୀୟ ଭୂମିରେ କାଠ ରଥ ପାଖରେ ଡେରା ହେଇଛନ୍ତି। ଏପଟେ ଅଂଶକୁ ଦେଖନ୍ତୁ କିଭଳି ଭାବରେ ସେ ଅଂଶ କେମିତି ମାନେ ମୁନିଆକିରି କରାହେଇଛି ଏବଂ ଏଭଳି ଭାବରେ ସେ ବାର୍ଷି ଦ୍ୱାରା ସେ ତାଙ୍କର କାର୍ଯ୍ୟ କରୁଛନ୍ତି, ଯେମିତି ଗୋଟେ ଗଡ଼ଣିଆ ଭଳିଆ ରହିଛି। ଏବଂ ଏପଟେ ମଧ୍ୟ ବିନ୍ଧ ହେଇଛି ଏବଂ ନମ୍ବରଟିଏ ଲେଖା ହେଇଛି, କ୍ରମିକ ନମ୍ବର ମଧ୍ୟ, ଗୋଟିଏ ବଡ଼ ବିନ୍ଧ, ଗୋଟିଏ ଛୋଟ ବିନ୍ଧ। ଏବଂ ବିନ୍ଧ ପରେ ଦେଖିବେ ଏଇଠି ଯେଉଁ ଖମି କଥା କହୁଥିଲେ, ଖମିର କେଉଁଠି ସଂଯୋଗ ହୁଏ, ଏଇ ଯେଉଁ ବିନ୍ଧ ଦେଖୁଛନ୍ତି, ଏଇ ବିନ୍ଧରେ ସେ ଖମି ନିଶ୍ଚିତ ଭାବରେ ସେ ତାଙ୍କର ରହିବ। ଭୋଇ ସେବକମାନେ ଉପରକୁ ନେଇ ଖଞ୍ଜିବେ, ଏ ରଥ ପାଖରେ ରଖିଛନ୍ତି। ଖମିର ୟା ସହିତ ସଂଯୋଗ ରହିବ। ଏ ଭୂଇଁର 6 କାଠି ଯେଉଁ, ଏ 6 କାଠିରୁ ଏ କାଠି ଦେଖୁଛନ୍ତି ଏବଂ ଏପଟେ ସାଲ ମଧ୍ୟ କରାଯାଇଛି, କାରଣ ବିନ୍ଧ କରାଯିବ ଏବଂ ସାଲ କରାଯିବ। ସେ ସାଲ ବି ଆବଶ୍ୟକତା କ'ଣ ନା ସାଲର ଆବଶ୍ୟକତା ଏ କାଠକୁ ଯୋଡ଼ିକି ରଖିବ। ଆଉ ଗୋଟିଏ କାଠକୁ ଦେଖନ୍ତୁ, ବିବିଧ ପ୍ରକାର ବିନ୍ଧ ଏବଂ ବିବିଧ ପ୍ରକାର ଗର୍ତ୍ତ କରାଯାଏ, ଛିଦ୍ର କରାଯାଏ। ଇଏ ଗୋଟିଏ ସାଲ କରାଯାଇଛି, ଇଏ ଏଭଳି ଭାବରେ କରାଯାଇଛି, ମାନେ ଦେଖନ୍ତୁ ୟାର ଆବଶ୍ୟକତା କାହିଁକି ଏମିତି କରାଯାଇଛି। ଏ 6 ନମ୍ବର ବୋଲି କାଠର କ୍ରମିକ ନମ୍ବରଟିଏ ରଖିଛନ୍ତି। ଏ ସାଲ ଟିକେ କାଠର ଦେଖନ୍ତୁ ଏବଂ ଭିନ୍ନ ଭିନ୍ନ ଏପଟେ ଉପରକୁ ଯିବେ ସାଲ କରାଯାଇଛି। ଇଏ ଯେଉଁ ବଟାଳି ଦ୍ୱାରା, ବଟାଳି ଏବଂ ମୁଗୁରା ଦ୍ୱାରା ଏଇଭଳି ଭାବରେ ସେ କରିଛନ୍ତି। ଏବଂ ୟାର କାଠର ପଶ୍ଚାତ ଭାଗରେ ମଧ୍ୟ ସେ ଦେଖିବେ ସାଲ ହେଇଥାଏ। କାରଣ ଇଏ ସବୁ ଭୂମିର ଯେଉଁ 6 କାଠିର ଆବଶ୍ୟକତା ହୁଏ ପ୍ରକୃତରେ, ଏପଟେ 2 କାଠି, ମଝିରେ 2 କାଠି, ଉପରେ 2 କାଠି, ଏମିତି 6 କାଠି ଯାଇଥାଏ। ସେ 6 କାଠିର ଆବଶ୍ୟକତା କାହିଁକି, ଭୂମିର ଆବଶ୍ୟକତା କାହିଁକି ନା ରଥ ସମ୍ପୂର୍ଣ୍ଣ ଭାବରେ ଯେମିତି ଶ୍ରୀମନ୍ଦିରର ଆକାର ନେଇଥାଏ, ଶ୍ରୀମନ୍ଦିରକୁ ବଡ଼ ଦେଉଳକୁ ଦେଖିଲେ, କାରଣ ଦେଖିବେ ମନ୍ଦିରର ଯେତେବେଳେ ଦେଖୁଛନ୍ତି ଯିଏ ବି ଜଗନ୍ନାଥଙ୍କ ମନ୍ଦିର ଭିନ୍ନ, ତାଙ୍କର ସ୍ୱତନ୍ତ୍ର ତାଙ୍କର ଗଠନ ଶୈଳୀ। ଯେତେ ଭାରତବର୍ଷର ମନ୍ଦିରକୁ ଯିବେ ବିଭିନ୍ନ ପ୍ରକାର ମନ୍ଦିର ଶୈଳୀର ରହିଛି, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଆସୁଛନ୍ତି, ଏ ମନ୍ଦିରର ଦେଖିବାର, ଦର୍ଶନ କରିବାର ଯେଉଁ ଦେଖିବାକୁ ଯେ କେହି ଭକ୍ତ, ସେ ସ୍ୱତନ୍ତ୍ର ଭାବରେ ଏ ଯେଉଁ ପୋଟଳା ଆକୃତି ହେଇଥାଏ ବା କୁହାଯାଏ ଏ ଯେଉଁ ଶୈଳୀର ମନ୍ଦିର, ଇଏ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ମନ୍ଦିର, ଏଭଳି ଶୈଳୀର ମନ୍ଦିର ଅନ୍ୟତ୍ର କେଉଁଠି ନାହିଁ। ତେଣୁ ରଥ ଯେମିତି ମହାପ୍ରଭୁଙ୍କ ମନ୍ଦିର ଆକୃତି ନେବ, ମାନେ ରଥରେ ମହାପ୍ରଭୁ ବସିବେ, ରଥ ବି ଏକ ମନ୍ଦିର, କାରଣ ପ୍ରଭୁ ନିଜେ ବସୁଛନ୍ତି। ସେ ରଥଟିକୁ ଏଭଳି ଭାବରେ କାରିଗରମାନେ ନିର୍ମାଣ କରିଥାନ୍ତି, କନା ପଡ଼ିବା ପରେ ତ ମନ୍ଦିର ଆକୃତି ଦେଖାଯିବ, କନା ପଡ଼ିନଥିବ ଯେତେବେଳେ ସମସ୍ତ କଳସ ପର୍ଯ୍ୟନ୍ତ ଦେଖିବେ, ଏଇସବୁ କାଠମାନ ଯେଉଁ କାଠମାନ ଠିଆ ହେଇଛି, ଯେଉଁ ଭୂମିର କାଠ, ସେ ଭୂମିର କାଠ ସଂଯୋଗ କରିଦେଲେ, ଭୂମିର କାଠକୁ ଯୋଡ଼ିଦେଲେ ସେ ଧୀରେ ଧୀରେ ଶୀର୍ଷ ଭାଗକୁ ଏମିତି ମୁନିଆ ବା ମନ୍ଦିର ଆକୃତି ହେଇଯିବ। ତଳ ଭାଗ ଏମିତି ଓସାର ରହିଥିବ, ରଥର ପୃଷ୍ଠଭାଗ ତଳ ଦେଶକୁ ଏଇ ଭାଗ ଦେଖୁଛନ୍ତି, ଯେତେବେଳେ ଦେଖୁଛନ୍ତି ସେ ଭାଗ ଯେତିକି ଚଉଡ଼ା ଅଛି ତାଙ୍କର ଦେଖିବେ ସିଂହାସନ ଠାରୁ ଏବଂ ଚାରି ନାହାକା ଠାରୁ ଭୂମି ଠାରୁ ତାର ଶୀର୍ଷ କଳସ ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ଆଗକୁ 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 ସରୁ ହେଇକି ଯାଇଥାଏ। ଇଏ ତାଙ୍କର ଗଠନ ଶୈଳୀ, ନିର୍ମାଣ ଶୈଳୀ। ତେଣୁ ନିର୍ମାଣ ଶୈଳୀରେ ଯେତେବେଳେ ଦେଖୁଛନ୍ତି କିଭଳି ଭାବରେ ନିର୍ମାଣ ଶୈଳୀ କ'ଣ ନିର୍ମାଣ କରନ୍ତି, ତାହା ମଧ୍ୟ ସେ ତାଙ୍କର ପାରମ୍ପରିକ ବିଦ୍ୟା, ଇଏ ଶୈଳୀ ତାଙ୍କର। ଆମେ ରଥର ମଧ୍ୟଭାଗ ବା ଶୀର୍ଷ ଭାଗ ଯଦିଓ ନୁହେଁ, ମଧ୍ୟଭାଗକୁ ଦେଖୁଛେ, କାରଣ ଶୀର୍ଷ ଭାଗ ଯେତେବେଳେ କଳସ ପର୍ଯ୍ୟନ୍ତ ଯିବ ଏବଂ କଳସଠୁ ଆରମ୍ଭ କରି ଦଧିନୌତି ମଧ୍ୟ ରଥରେ ରହିଥାଏ। ଦଧିନୌତି କଳସ ହେଉଛି ତାର ରଥର ଶୀର୍ଷ ସ୍ଥାନ। ଯେମିତି ମନ୍ଦିରର ଶୀର୍ଷ ସ୍ଥାନ ହେଉଛି ଚକ୍ର ଏବଂ ଦଧିନୌତି, ସେମିତି ରଥର ମଧ୍ୟ ଦଧିନୌତି ଚକ୍ର ହେଉଛି ଶୀର୍ଷ ସ୍ଥାନ। ତା ଉପରେ ଯେମିତି ମନ୍ଦିର ଉପରେ ନୀଳଚକ୍ରଙ୍କ ଉପରେ ପତାକା ଉଡ଼ୁଛି, ସେମିତି ରଥର ଶୀର୍ଷ ଭାଗରେ ପତାକା ଧ୍ୱଜା ମଧ୍ୟ ଉଡ଼ିଥାଏ। ତେଣୁ ରଥରେ ବି ସ୍ୱତନ୍ତ୍ର ଭାବରେ ପତାକାମାନ ରହିଥାଏ, ସେ ଧ୍ୱଜାର ନାମକରଣ ମଧ୍ୟ ସ୍ୱତନ୍ତ୍ର ରହିଥାଏ, ପ୍ରତ୍ୟେକ ରଥର ଧ୍ୱଜାର ନାମକରଣ ରହିଥାଏ। ତେଣୁ ଇଏ ଧ୍ୱଜା ପର୍ଯ୍ୟନ୍ତ ଯେତେବେଳେ ଯିବ, ତା ପୂର୍ବରୁ ଯେଉଁ କାର୍ଯ୍ୟ ଆପଣ ଦେଖୁଛନ୍ତି, ଯାହା କାର୍ଯ୍ୟ ଚାଲିଛି, ସେ ରଥ ନିର୍ମାଣ। କାରଣ ବଡ଼ ଦାଣ୍ଡ, ଇଏ ରଥ ଦାଣ୍ଡରେ ରଥ ନିର୍ମାଣ, ରଥ ଚାଳିରେ ରଥ ନିର୍ମାଣ। ପ୍ରତ୍ୟେକ ଅଂଶ, ଯେକୌଣସି ଟିକି ଟିକି ଅଂଶଠୁ ଆରମ୍ଭ କରି ବୃହତାକାର ଅଂଶ, ବଡ଼ ବଡ଼ ଅଂଶ ମଧ୍ୟ ରଥର ରହିଛି। ଗୋଟିଏ ଛୋଟିଆ ଅଂଶ ଦେଖିବେ କୁଡ଼ୁକାଟିଏ, ଏଇ ଯେଉଁ କୁଡ଼ୁକା କେଉଁଟା, ଏଇ ଗୋଟିଏ ସେଇପଟେ ଏଇ ଅଂଶକୁ କୁଡ଼ୁକା କହୁଛନ୍ତି, ଆପଣଙ୍କୁ ଦେଖେଇବୁ ନିଶ୍ଚିତ ଭାବରେ। ଇଏ ହେଉଛନ୍ତି ରଥର କ'ଣ ନା, ଇଏ ହେଉଛନ୍ତି ଦଣ୍ଡା ବୋଲି କୁହାଯାଏ। ପ୍ରଥମରୁ ଯେତେବେଳେ ପଡ଼ିଥିଲେ ଏଇ ଅଂଶ ଦଣ୍ଡା ବୋଲି ଆମେ କହୁଛେ। ଏ ପଞ୍ଚ ଦଣ୍ଡା ଯେଉଁ ପଡ଼ିଥାଏ, ପଞ୍ଚ ଦଣ୍ଡାର ଆବଶ୍ୟକତା, କାରଣ ଇଏ ରଥର ପଶ୍ଚାତ ଭାଗ ଦେଖୁଛନ୍ତି, ପଶ୍ଚାତ ଭାଗକୁ ଦେଖୁଛନ୍ତି, ଦଣ୍ଡା ଉପରେ ଗୁଜ ରହିଛନ୍ତି ଏବଂ ଗୁଜ ଉପରେ ଗୁଜ ପାଖକୁ ଜୋଖା ରହିଛନ୍ତି। ଏବଂ ସବୁଠୁ ଛୋଟ ଅଂଶ ରଥର ଯେଉଁ କହୁଥିଲେ କୁଡ଼ୁକା, ଏଇ ଅଂଶଟି ଆପଣ ଦେଖିବେ, ଇଏ ହେଉଛି କ'ଣ ନା, ଇଏ ହେଉଛନ୍ତି କୁଡ଼ୁକା। ଏଇ ଅଂଶଟିକି ଦେଖୁଛନ୍ତି, ଇଏ ହେଉଛି କାରଣ ଯେଉଁ ବଡ଼ ବଡ଼ କାଠ ଦେଖୁଛେ, ଗଣ୍ଡି ଦେଖୁଛେ, କିନ୍ତୁ ଏ କାଠର ଓସାର ଦୂରତ୍ୱ ଦେଖନ୍ତୁ, ଗୋଟିଏ ଦଣ୍ଡାରୁ ସେ ଦଣ୍ଡାର ଦୂରତ୍ୱ କେତେ ହେବ ଆପଣ ନିଜେ ଅନୁଭବ କରିବେ। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଅଂଶଟି ହେଉଛି, ଇଏ ହେଉଛି କୁଡ଼ୁକା ଅଂଶ ବୋଲି କୁହାଯାଏ ରଥର। ଏବଂ ଯେତେବେଳେ ରଥ ଉପରକୁ ଯାଉଛନ୍ତି, ଆପଣ ଦେଖୁଛନ୍ତି କେମିତି ଯାଉଛନ୍ତି ରଥ ଉପରକୁ, କେମିତି ଯିବେ କାମ କରିବାକୁ ନା, ତାଙ୍କର ଚକା ଉପରେ ଦେଇକି ଚାଲିଯାଆନ୍ତି, ଚକା ଉପରେ ମଧ୍ୟ ଭୋଇସେବକ ଚଢ଼ିକି ଯାଆନ୍ତି। ଏ ଯେଉଁ ଚକାକୁ ଦେଖୁଛନ୍ତି, ଏ ଚକା ଉପରେ ଚକା ଦେଇକି ତାଙ୍କର ରଥ ସେ ସିଂହାସନ ଉପରକୁ ବା ଭୂମି ପର୍ଯ୍ୟନ୍ତ ବା କଳସ ପର୍ଯ୍ୟନ୍ତ ସେ ଯିବେ। ଏ ରଥର ତଳ ଅଂଶକୁ ଆପଣ ଦେଖୁଛନ୍ତି, ଚକାକୁ କାହିଁକି ଅଖା ପକାଇ ଦିଆଯାଇଛି ନା, ଆମେ କହୁଥିଲେ ଚକର ସୁରକ୍ଷିତ ରହିବା ପାଇଁ ମୂଳ ହେଉଛି ଚକ। ଯେତେ କାଠ ରଥ ଉପରେ ସବୁ ଲଦାଯିବ ବା ଆବଶ୍ୟକତା ପଡ଼ିବ ରଥ ନିର୍ମାଣ, ଯେଉଁ କାଠ ଆଉ ସମସ୍ତ କାଠର ଛୋଟଠୁ ବଡ଼ ଆରମ୍ଭ କରି ପ୍ରତ୍ୟେକ କାଠର ଭାର ଓଜନ କିଏ ରଖିଥାଏ ନା ଚକ ରଖିଥାଏ। ତେଣୁ ଚକର ଆବଶ୍ୟକତା ବା ଚକର ସୁରକ୍ଷିତ ଦୃଷ୍ଟିରୁ ଏ ଅଖା ପକେଇକି ସବୁ ରଖିଛନ୍ତି। ଏବଂ ଭୋଇ ସେବକମାନେ ମଧ୍ୟ ଆପଣ ଦେଖୁଛନ୍ତି ତାଙ୍କର ଉପରେ ରହି ସେ କାର୍ଯ୍ୟ ମାନେ କଣ୍ଟା ବି ରଖିଛନ୍ତି। କାରଣ ଯେଉଁ ସିଂହାସନ ପାଖରେ କଣ୍ଟା ମଧ୍ୟ ଏଇ ଯେଉଁ କୁହାଯାଏ ଜଗତ ଭୂମିରେ କଣ୍ଟା ବିଡ଼ିଆ କଣ୍ଟା ଭଳିଆ କମାର ସେବକ ଯେଉଁ ତାଙ୍କର ପ୍ରସ୍ତୁତ କରି ଯାଇଥାନ୍ତି, ସେମାନେ ମଧ୍ୟ କଣ୍ଟା ପିଟିବା ପାଇଁ କଣ୍ଟା ମଧ୍ୟ ଲଗାଉଛନ୍ତି, ହାତରେ ମଧ୍ୟ ତାଙ୍କର କଣ୍ଟା ଧରିଛନ୍ତି। ଏସବୁ ତାଙ୍କ କାର୍ଯ୍ୟ। ଭୋଇ ସେବକ ତାଙ୍କର ସିଦ୍ଧହସ୍ତ ହେଇଛନ୍ତି, ସେ ତାଙ୍କର ସେ କାର୍ଯ୍ୟ ସେ କରିଥାନ୍ତି। ତେଣୁ ଆମେ ଯେତେବେଳେ ରଥ ନିର୍ମାଣକୁ ଦେଖିବାକୁ ଆସିଥାଉ, ମନରେ ଅନେକ ପ୍ରଶ୍ନ ଆସିଥାଏ, ପ୍ରକୃତରେ ରଥ ନିର୍ମାଣ ସତ ହେଉଛି, କିନ୍ତୁ ରଥ ନିର୍ମାଣର କ'ଣ ଶାସ୍ତ୍ରୀୟ ବିଧି ରହିଛି, ଶାସ୍ତ୍ରୀୟ ପଦ୍ଧତି ରହିଛି? ନିଶ୍ଚିତ ଭାବରେ। କାରଣ ଇଏ ରଥତ୍ରୟ ଯେତେବେଳେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ, ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ ବିଧିବିଧାନର ସହିତ ଏବଂ ଶାସ୍ତ୍ରୀୟ ଅନୁମୋଦିତ, ଶିଳ୍ପଶାସ୍ତ୍ର ଅନୁମୋଦିତ। ଯେମିତି ମହାପ୍ରଭୁଙ୍କର ମନ୍ଦିର ଆମେ ଦେଖୁଛେ, ମନ୍ଦିରରେ ଶାସ୍ତ୍ର ଅନୁମୋଦିତ ଦ୍ୱାରା, ଶାସ୍ତ୍ର ବର୍ଣ୍ଣିତ ଦ୍ୱାରା ସେ ମନ୍ଦିର ନିର୍ମାଣ କରାଯାଇଛି। ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀତି ଦେଖିବେ, ଯେମିତି ଶାସ୍ତ୍ରୀୟ ବର୍ଣ୍ଣିତ ଯାହା ନୀତି କରାଯିବ ତା ସ୍ୱତନ୍ତ୍ର ଭାବରେ ମାଦଳା ପାଞ୍ଜିରେ ବର୍ଣ୍ଣିତ ରହିଛନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ ରଥ ନିର୍ମାଣ ହୁଏ, ଶାସ୍ତ୍ରୀୟ ପଦ୍ଧତି ସହିତ, ବିଧିବିଧାନ ସହିତ ଏବଂ ଶାସ୍ତ୍ର ଶିଳ୍ପଶାସ୍ତ୍ର ଅନୁମୋଦିତ ଏ ଯେଉଁ ରଥର ନିର୍ମାଣ ଶୈଳୀର ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ ଧର୍ମଗ୍ରନ୍ଥ ରହିଛି, ସେ ସବୁକୁ ଆଧାର କରି ଏମାନଙ୍କର ରଥ ନିର୍ମାଣ କରିଥାନ୍ତି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ରଥକୁ ଯେତେବେଳେ ଆମେ ଦେଖିବା, ସେତେବେଳେ ମନରେ ଭାବନା ସୃଷ୍ଟି ହୁଏ, ପ୍ରକୃତରେ ମହାପ୍ରଭୁଙ୍କ ରଥରେ, କାରଣ ସମସ୍ତେ କୁହନ୍ତି ରଥର ଦଉଡ଼ି ମଧ୍ୟ ଏଠି ନାଗୁଣୀ ବୋଲି କୁହାଯାଏ। କାରଣ ପ୍ରତ୍ୟେକ ରଥର କାଠ ଅଂଶ, ପ୍ରତ୍ୟେକ ଅଂଶ ହେଉଛି ପବିତ୍ର, ପ୍ରତ୍ୟେକ ଅଂଶରେ ମଧ୍ୟ ଛନ୍ଦ ଯେଉଁ କୁହାଯାଏ, ପ୍ରତ୍ୟେକ ପଟାରେ ମଧ୍ୟ ଦେବାଦେବୀମାନେ ରହିଥାନ୍ତି, ସ୍ୱତନ୍ତ୍ର ନାମକରଣ ରହିଥାଏ। ତେଣୁ ରଥର ସମ୍ପୂର୍ଣ୍ଣ ରଥକୁ ଆମେ ଦେବମୟ କହିଲେ ଅତ୍ୟୁକ୍ତି ହେବନି, କାରଣ ପ୍ରଭୁ ନିଜେ ରହନ୍ତି। କାରଣ ଏଠାରେ ପାର୍ଶ୍ୱ ଦେବତା ରହିଲେ, ଏଠାରେ ଋଷିମାନେ ରହିଲେ, ଏପଟେ ଅନ୍ୟାନ୍ୟ ପଟାଠୁ ଆରମ୍ଭ କରି ବିଭିନ୍ନ ଅଂଶର ବିଶେଷରେ ମଧ୍ୟ ଦେବାଦେବୀ, ଯେମିତି କଣରେ ଭଗବାନ ନୃସିଂହ ରହିଲେ, କଣଗୁଜରେ ଭଗବାନ ସିଂହ ବିରାଳ ରହିଥାନ୍ତି, ନୃସିଂହ ରହିଥାନ୍ତି। ତେଣୁ ରଥ ସମ୍ପୂର୍ଣ୍ଣ ଭାବେ ଇଏ ଦେବଯାନ, କାରଣ ମହାପ୍ରଭୁ ସେ ତାଙ୍କର ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଯାନକୁ ବ୍ୟବହାର କରାଯାଏ ତାକୁ ଆମେ ଦେବଯାନ କହୁ। ରଥ ରହିଛି, ପାଲିଙ୍କି ରହିଛି, ବିମାନ ରହିଛି, ଚଉଦଳ ରହିଛି, ଏଭଳି ଭାବରେ ଦେବତାଙ୍କର ଯାନ ଅନେକ ଥାଏ। କାରଣ ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ମହାପ୍ରଭୁଙ୍କର ରଥର ଆବଶ୍ୟକତା ନଥାଏ, ବିମାନର ଆବଶ୍ୟକତା ରହିଥାଏ। ସେ ବିମାନର ଶୈଳୀ ମଧ୍ୟ ସ୍ୱତନ୍ତ୍ର ଭାବରେ ହୋଇଥାଏ, ବିମାନର ଗଠନ ଶୈଳୀ ମଧ୍ୟ ସ୍ୱତନ୍ତ୍ର ହୋଇଥାଏ। ସେମିତି ପାଲିଙ୍କି ଯେତେବେଳେ ଚନ୍ଦନ ଯାତ୍ରା ହେଉ, ଅନ୍ୟାନ୍ୟ ବିଜୟ ସମୟରେ ଯାଉଛନ୍ତି, ସେଥିରେ ମଧ୍ୟ ପାଲିଙ୍କିର ନିର୍ମାଣ ଶୈଳୀ ମଧ୍ୟ ଭିନ୍ନ ସ୍ୱତନ୍ତ୍ର ହୋଇଥାଏ। ସେଇଭଳି ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଯାନ ହେଉଛି ରଥ। ଇଏ ମହାପ୍ରଭୁଙ୍କର ସବୁଠୁ ଶ୍ରେଷ୍ଠ ଯାନ ହେଉଛି ମହାପ୍ରଭୁଙ୍କର ଇଏ ରଥ। ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ବା ଦେବୀ ରଥ ବୋଲି କୁହାଯାଏ। ତିନି ରଥତ୍ରୟର ନିର୍ମାଣ ଶୈଳୀ ଭିନ୍ନ ରହିଥାଏ ଏବଂ ତିନି ରଥ ଶୈଳୀର ଯେଉଁ ପଦ୍ଧତି ନିର୍ମାଣକାରୀମାନେ ମଧ୍ୟ ତାଙ୍କର ସେ ପାରମ୍ପରିକ ପଦ୍ଧତି ଦ୍ୱାରା କରିଥାନ୍ତି। ତେବେ ଭକ୍ତବନ୍ଧୁ, ଆମେ ନିଶ୍ଚିତ ଭାବରେ ଆଜି ରଥ ଖୋଳାକୁ ଆସିଲେ ରଥ ଖୋଳା ଖବରରେ, କାରଣ ଯେହେତୁ ଦୋମାସି ପଡ଼ିଛି, ଅଧିମାସ ପଡ଼ିଛି, ଅନେକ ସମୟ ତାଙ୍କର କାରିଗରମାନଙ୍କ ପାଖରେ ଅଛି। ତେଣୁ ସେ ଧୀରେ ଧୀରେ କାର୍ଯ୍ୟକୁ କେମିତି ସୁନ୍ଦର କରିବେ, ଆହୁରି ସୁନ୍ଦରତା କରିବେ, ସେଥିପାଇଁ ସେ ଚିନ୍ତା କରିଛନ୍ତି। ତାଙ୍କର ଚାଲିଛି କାର୍ଯ୍ୟ, ପ୍ରତ୍ୟେକ ଦିନ କାର୍ଯ୍ୟ ଚାଲୁଛି। ଆମେ ଆସିଥିଲେ ରଥ ଖୋଳା ଖବରକୁ ଜାଣିବା ପାଇଁ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଇଏ ବିଶେଷ କାର୍ଯ୍ୟକ୍ରମ ରଥଖଳା ଖବର ଆପଣଙ୍କ ମାନଙ୍କ ପାଇଁ ପ୍ରତିଦିନ ପ୍ରସାରିତ ହୋଇଥାଏ। ଆଜି ରଥ ଦାଣ୍ଡରେ ସମ୍ପୂର୍ଣ୍ଣ ଖବର, ରଥକୁ ଦେଖି, ଅଂଶକୁ ଦେଖିକି କିଭଳି ଭାବରେ ଏତେ ବଡ଼ ଭୂମିକୁ ଉଠାଉଛନ୍ତି ରଥକୁ ଭୋଇ ସେବକ, ତାଙ୍କର ଶୈଳୀ, ଏସବୁ କଥା ଜାଣିବା ପରେ ସମୟ କଥାକୁ ଟିକେ ଜାଣିବାକୁ ପଡ଼ିବ। ଆଜିର ସମୟ କହିଲାଣି, ଏ ରଥଖଳା ଖବରକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ସେଇ ପ୍ରଭୁଙ୍କର ହରିଙ୍କର ନାମ ଟିକେ ତୁଣ୍ଡରେ ଧରିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।
ସେହି ସ୍ୱର୍ଗୀୟ ସମ୍ପର୍କକୁ ଅନୁଭବ କରି।